102ତମ କାର୍ଯ୍ୟକାରିଣୀ ବୈଠକ ଓ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ପ୍ରେସ କ୍ଲବର 102ତମ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ଲବର ନୂତନ ଭାବେ କାର୍ଯ୍ୟକର୍ତ୍ତା ଚୟନ କରାଯାଇଥିବା ବେଳେ ଦେବୀ ପ୍ରସାଦ ଦାସଙ୍କୁ ସଭାପତି ଭାବେ, କୈଳାସ ଚନ୍ଦ୍ର ସାହୁଙ୍କୁ ଉପସଭାପତି ଭାବେ, ସମ୍ପାଦକ ଭାବେ ବିଶ୍ୱରଞ୍ଜନ ସେଠୀଙ୍କୁ ମନୋନୀତ କରାଯାଇଥିଲା ଏବଂ ଯୁଗ୍ମ ସମ୍ପାଦକ ଭାବରେ ସୁରେଶ କୁମାର ସାହୁଙ୍କୁ ମନୋନୀତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ରଜକିଶୋର ସାହୁ ଓ ପ୍ରସନ୍ନ କୁମାର ସାହୁଙ୍କ ଉପଦେଷ୍ଟା ଭାବେ ନୂତନ ସଭ୍ୟ ଭାବେ ଶ୍ରୀକାନ୍ତ ପାଣିଗ୍ରାହୀ, ପ୍ରଦୀପ ପଣ୍ଡା, ବିଜୟାନନ୍ଦ ତରେଇଙ୍କୁ ଗ୍ରହଣ କରାଯାଇଥିଲା। ପ୍ରତ୍ୟେକ କ୍ଷେତ୍ରରେ ନିର୍ଭୀକ ଭାବରେ ସାମ୍ବାଦିକତା କରିବାକୁ ସଭାପତି ଶ୍ରୀ ଦାସ ପରାମର୍ଶ ଦେଇଥିବା ବେଳେ ସମ୍ପାଦକ ଶ୍ରୀ ସେଠୀ ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି ମୋର ପ୍ରଥମ ଲକ୍ଷ୍ୟ ବୋଲି କହିଥିଲେ।
ଗଣିଆ ପ୍ରେସ୍ କ୍ଲବ୍ ଦୀର୍ଘ ଦିନରେ ଚାଲିଛି। ଆଜି ଗଣିଆ ପ୍ରେସ୍ କ୍ଲବ୍ର ସର୍ବସମ୍ମତି କ୍ରମେ ସଭାପତି ଭାବେ ଚୟନ କରିଥିବାରୁ ମୁଁ ପ୍ରଥମେ ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଉଛି। ମୁଁ ଚେଷ୍ଟା କରିବି ସମସ୍ତଙ୍କୁ ଏକାଠି ରଖିକି ଆଗାମୀ ଦିନରେ ସମସ୍ତେ ଏକାଠି ହେଇ କାମ କରିବେ। ଯେହେତୁ ଆମେ ସାମ୍ବାଦିକ ଭାବେ କାମ କରୁଛେ, ସମସ୍ତଙ୍କର ଲକ୍ଷ୍ୟ ରହିବା ଦରକାର, ସମସ୍ତେ ଲୋକଙ୍କ ପାଖରେ ରହିବେ, ଲୋକଙ୍କର ଖବର ପ୍ରଶାସନ ପାଖରେ ଜଣାଇବେ, ଏ ଲକ୍ଷ୍ୟ ସମସ୍ତ ରହିବା ଉଚିତ।
ସର୍ବପ୍ରଥମେ ମୁଁ ପ୍ରେସ୍ କ୍ଲବର ସଭାପତି ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ବହୁତ ଦୀର୍ଘ ଦିନ ପରେ ଆଜି ପ୍ରେସ୍ କ୍ଲବର ନୂତନ କର୍ମକର୍ତ୍ତା ଚୟନ ହେଇଛି। ଦିନରେ ଆମେ ଯେତେବେଳେ ସାମ୍ବାଦିକ ପ୍ରେସ୍ କ୍ଲବ ହେଇଥିଲା, ଆମର ସଭାପତିଙ୍କର ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ତାଙ୍କର ଯେଉଁ ଚାଲିଚଳନ, କେମିତି ଆମେ କେମିତି ଏଇ ଯୁଗକୁ ନେଇ କେମିତି ଆଗକୁ ଯିବା, ସେଇଟା ତାଙ୍କର ଆମ ସଂଘର ସଭାପତିଙ୍କର ମତାମତ।
ଏନେଇ ଗଣିଆ ଥାନାର ନୂତନ ଭାବେ ଯୋଗ ଦେଇଥିବା ଥାନା ଅଧିକାରୀ ବିମଳ କୁମାର ମଳିଙ୍କ ସହ କିଛି ଆଲୋଚନା ମଧ୍ୟ ହୋଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।